ଜୁହାର, ଜୟ ମା ସମଲେଇ। ତ ଏତେ ଅନ୍ଧାରୁ ଅନ୍ଧାରୁ ଆମେ ବାହାରି ପଡ଼ିଲୁ ରେଲୱେ ଷ୍ଟେସନ୍, କାହିଁ ଯେ ଆମର୍ ଟ୍ରେନ୍ ଅଛେ। ତ ଦେଖୁନ୍, ରାତିରେ ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଦିଶୁଛେ ନା ସମ୍ବଲପୁରର? ଆଉ ଦେଖୁନ୍, କହୁନ୍ କହୁନ୍ ଆମର୍ GMU ବି ଆସିଗଲା। ତ ଆମେ ସବୁ ତ ବହୁତ ହି ମିସ୍ କରିଛୁ। କେବେ ସୌଭାଗ୍ୟ ମିଲବା ଯାଏ ମୁଁ ଇନକେ ଫିର୍ ବ୍ଲଗ୍ ସୁଟ୍ କର୍ମା। ତ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏଇଟା ହେଉଛି ସମ୍ବଲପୁର ଜଙ୍କସନ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବ୍? ଭାବୁଛେ ବହୁତ ବଢ଼ିଆ ସେ ଥିବେ। ତ ମୁଁ ଆସିଥିଲି ଆକ୍ଚୁଆଲି, ହଠାତ୍ ମୋତେ ଦେଖାଦେଲେ ଆମ ସସ୍ମିତା। ତ ଆମେ ଜାଣିନଥିଲୁ, ପ୍ଲାନ୍ ଜମା ବି ନଥିଲା। ତ ମୁଁ ବ୍ଲଗ୍ ସୁଟ୍ କରିଥିଲି ଆଣ୍ଡ ମୋତେ ଲାଗିଲା କି ଗୋଟେ ଆସିଲା ଭଳିଆ, ଦେଖିଲା ବେଳକୁ ସସ୍ମିତା। ତ ସସ୍ମିତା, କେନ୍ ଆଡ଼େ ଯିବୁ କହ?
ଗାଁ ଯାଉଛେ ମୁଇଁ।
କେନ୍ ଗାଁ?
ଅନୁଗୁଳ।
ଓକେ, ଅନୁଗୁଳ ଯିବା। ମୁଇଁ ତ ଯିମି ଖୋର୍ଦ୍ଧା। ତ ଆଜି ଅଛି ମୋର ସୁଟିଂ, ତ ଯିବା, କେତେ ଟାଇମ୍ରେ କ'ଣ ପହଞ୍ଚୁଛି ଟ୍ରେନ୍ ଦେଖିବା ଆଉ କେମିତି କ'ଣ ହେଉଛି ସୁଟିଂ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ସୋ ମୋ ଟ୍ରେନ୍ ଥିଲା 11:30ରେ, ବାକି ଏବେ ନା ଗୋଟେ ପାଖାପାଖି ହେଲାଣି, ହେଲେ ବି ଖୋର୍ଦ୍ଧାରେ ପହଞ୍ଚିବାକୁ ନାହିଁ। କେତେ ଲେଟ୍ ହେଲି ସୁଟିଂ ସେଠୁ ଗଲାବେଳକୁ। ସୁଟିଂ I think start ବି ହେଇସାରିବଣି। ଦେଖିବା କେତେବେଳେ ପହଞ୍ଚୁଛି।
ତ ଆମେ ଏବେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ ଆଣ୍ଡ ଆମେ ଯାଉଛୁ ଏବେ ଯେଉଁଟାକି ଆମ ସୁଟିଂ ସେଟ୍ ସାରୁଅକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଯେଉଁଟା ଆମ ସୁଟିଂ ସେଟ୍ ସେଇ ଛକରେ। ଆଣ୍ଡ ଆପଣ ଫାର୍ଷ୍ଟ ବ୍ଲଗ୍ରେ ବି ଦେଖିଥିବେ କି କିଛି ଦୂର ଚାଲିବାକୁ ପଡ଼େ। ଆଉ ଏତେ ଖରାକୁ ଦେଖନ୍ତୁ, ଆମେ ଚାଲି ଚାଲି ଆମ ହାଲତ ପୁରା ଖରାପ। ଏତେ ଖରାକୁ ପୁଣି ଆମେ ଅଲଗା ରାସ୍ତାରେ, ଗୋଟେ ଭୁଲ ରାସ୍ତାରେ ପଳେଇଥିଲୁ। ତ ପୁଣି ଆମେ ଗେଟ୍ ଦେଖିକି ଆସିଲୁ କି ହଁ, ଏଇଟା ହିଁ ଆମ ସୁଟିଂ ସେଟ୍ ଥିଲା ୟା ଭିତରେ। ତ ଏଇ ଜାଗା ତ ଆପଣମାନଙ୍କୁ ଫାର୍ଷ୍ଟ ବ୍ଲଗ୍ରେ ବି ଦେଖେଇଥିଲି, ଯେଉଁଠିକି ବହୁତ ସାରା ପାର୍କ ସିନ୍ ଗୁଡ଼ାକ ସୁଟିଂ ହୁଏ। ଆଉ ଏଇଠି ଦେଇକି ଆମେ ଏବେ ଯାଉଛୁ ଷ୍ଟୁଡ଼ିଓକୁ।
ତ ଫାଇନାଲି ଦର୍ଶକ ବନ୍ଧୁ, ଏତେ ଟାଇମ୍ ପରେ ଫାଇନାଲି ଆମେ ପହଞ୍ଚିଗଲୁ। କେତେଟା ଟାଇମ୍? 2:30 ପାଖାପାଖି ହେଲି। ଅଧା ସୁଟ୍ ତ ସରିବଣି, ଆମେ ଜାଣିଛୁ। ଏବେ ଯାଉଛୁ ଆମେ କ୍ୟାଣ୍ଟିନ୍କୁ। ତ କ୍ୟାଣ୍ଟିନ୍ ଏବେ ବୋଧେ ଲଞ୍ଚ ବ୍ରେକ୍ ହେଇଛି ବୋଧେ। ତ ସାର୍ କଲ୍ କରିଥିଲେ, ତ କହିଲେ। ତ ଦେଖିବା କେମିତି କ'ଣ ହେଉଛି, ମୁଁ ବି ଜାଣିନି। ତ ଚାଲନ୍ତୁ ଯିବା।
ତ ଏଇଟା ହେଉଛି ଆମ କ୍ୟାଣ୍ଟିନ୍, ଯେଉଁଟା ଫାର୍ଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ଆଣ୍ଡ ୟା ଉପରେ ବି ଆଉ ଗୋଟେ ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ କେତେ ସୁନ୍ଦର କ୍ୟାଣ୍ଟିନ୍ଟେ ଅଛି। ବହୁତ ହି ସୁନ୍ଦର ଦେଖାଯାଉଛି ନା? ଆଉ ଲାଗୁଛି ଏଠି ବି ସୁଟିଂ ହେଉଥିବ। ଏଇଟା ବୋଧେ ଗେଷ୍ଟମାନଙ୍କ ପାଇଁ କି କ'ଣ, ମୁଁ ବି ଜାଣିନି। ବାକି ବହୁତ ହି ସୁନ୍ଦର ଭ୍ୟୁ ଥିଲା ୟାର। ତ ଖାଇସାରିଲା ପରେ ଆମେ ବାହାରିଲୁ, ଆମର ସୁଟିଂ ଅଛି ଯେଉଁଟାକି 10 ନମ୍ବର ଷ୍ଟୁଡ଼ିଓରେ। ତ ଦେଖନ୍ତୁ, ଏଠି ଅଛି ଅଫିସ୍, ଯେଉଁଟାକି ବହୁତ ସାରା ସୁଟିଂ ହୁଏ ଏଇ ଅଫିସରେ। ଆଉ ଏଇଟା ହେଉଛି ଆଉ ନୂଆ ବୋହୂର ବୋଧହୁଏ ସୁଟିଂ ସେଟ୍ ତା ପଛରେ ଯେଉଁଟା ଅଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ଦେଖାଯାଉଛି ଷ୍ଟୁଡ଼ିଓ। ଏଇଟା ହେଉଛି ଓଢ଼ଣୀ ସିରିଏଲ୍ ଯେଉଁଟା ଆସୁଛି ନୂଆଟା, ତ ତାର ହିଁ ସେଟ୍ ସେଇଟା।
ହ୍ୟାଲୋ ଗାଇସ୍, ତ ଆମେ ଏବେ ପହଞ୍ଚି ଯାଇଛୁ କିଏ ହେବ ନେକ୍ସଟ କମେଡ଼ିଆନର, ଏଇଟା କ'ଣ ଗାଲା ରାଉଣ୍ଡ 2ରେ। ତ ହଁ।
ତ ମନୁ ରାଉଣ୍ଡ ସବୁ ବନେଇଛ, ସେ କିଛି କହୁନାହାନ୍ତି।
କାହିଁକି ମା?
ମତେ ଯିଏ ପଚାରେ, ମୁଁ କହୁଛି କୋଉ ରାଉଣ୍ଡ ମୁଁ ଜାଣିନି କିଛି, ମତେ ଡାକୁନି, ମୁଁ ଯାଉଛି।
दीदी, वाह दीदी।
नहीं।
दीदी, वाह दीदी।
What is this?
दीदी।
ତ ଆମର ଏବେ ଷ୍ଟାର୍ଟ ହେବ ମେକଅପ୍ ଆଣ୍ଡ ମେକଅପ୍ ଷ୍ଟାର୍ଟ ହେବ, ପୁଣି ଧୁମତାନାନା ଗୀତ ବାଜିବନି, ଏଇଟା ହେଇପାରିବ କି?
ସୋ ଆମର ମେକଅପ୍ ସରିଗଲା। ମେକଅପ୍ କଲେ ଏଇ ଦାଦା। ତ ଦାଦା, ଟିକେ ହାଇ କରିଦିଅ। Thank you ଦାଦା। ତ ଚାଲନ୍ତୁ ଯିବା ମୋର।
ମାନେ ଷ୍ଟାଣ୍ଡଅପ୍ କମେଡି ଓଡ଼ିଶାରେ ଏତେ ମାତ୍ରାରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଆକାରରେ, କିନ୍ତୁ ଏକକାଳୀନ ଏତେ ଗୁଡ଼େ କଳାକାରଙ୍କୁ ଆଣିକି ଏକାଠି ଗୋଟେ ମଞ୍ଚରେ ଠିଆ କରିବା।
ତ ଆମର ଟିକେ ସୁଟିଂ ଷ୍ଟପ୍ ହେଇଛି, ତ ଚାଲନ୍ତୁ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ଏଇଟା ହେଲା ଆମ ସୁଟିଂ ସେଟ୍, ଏଇଟା ଆଉ ଗୋଟେ ସୁଟିଂ ସେଟ୍। ଏଠି ବୋଧେ କୋର୍ଟ ଅଛି, ଆଉ ଏଠି ଆଶାର ଆଲୋକ।
ତ ଯେହେତୁ ଏବେ ଟିକେ ବ୍ରେକ୍ ଟାଇମ୍ ହେଇଛି, ତ ଆମେ ଗଲୁ ସେଇଆ ଚ୍ୟାଲେଞ୍ଜ କରିବାକୁ।
ଅଶ୍ୱିନ କୁଆଡ଼େ ଗଲୁ?
ପାଣି ଟିକେ ପିଇଦିଅ, ତଣ୍ଟିରେ ଲାଗିଯିବ। ଇଏ କଣ ଖସିଗଲା ଭୟଟା। ଢୋଲ ପାଟି ହେଇଛି।
ତ ଏପର୍ଯ୍ୟନ୍ତ ତ ଆମର ସୁଟିଂ ଷ୍ଟାର୍ଟ ହେବାକୁ ନାହିଁ, ଟିକେ ସ୍ନାକ୍ ବ୍ରେକ୍ ହେଇଛି। ତ ତା ଭିତରେ ଚାଲନ୍ତୁ, ବ୍ୟାକ୍ ଷ୍ଟେଜ୍ରେ କ'ଣ କ'ଣ ହେଉଛି ମୁଁ ଦେଖାଉଛି।
ତ ଏଠି ହେଉଛି ଆଶାର ଆଲୋକର ସୁଟିଂ, ଆଉ ଏଠି ସବୁ ଆମର ଫେମସ୍ ବ୍ଲଗର ଗୁଡ଼ାକ ଦେଖନ୍ତୁ।
हाय गाइस, मैं हूँ।
ଏମାନେ ସବୁ ଆଶାର ଆଲୋକକୁ ଆସିଛନ୍ତି।
ଝିଅଟେ ହେଇଥାନ୍ତା ୟାର, ଯୋଉ ଶୋଇଥାନ୍ତା ଆଶାର ଖାଲି ଭାଷାର ଆଲୋକ।
ୱାଓ, ବହୁତ ବଢିଆ ଲାଗୁଛି।
ଆଶାର ଆଲୋକ ସୁଟ୍ କରିବା ଏଠି। କାର କାର ବ୍ରେକଅପ୍ ଅଛି, ମୋ ସାଙ୍ଗରେ କଣ୍ଟାକ୍ଟ କର। ନମ୍ବରଟା ତ ଭଉଣୀ ପାଖରେ ଅଛି, ଭାଇ ପାଖରେ ଅଛି।
ମୋ ପାଖରେ ନାହିଁ।
ତ ସ୍ନାକ୍ସ ବ୍ରେକ୍ ପରେ ଆମର ସମସ୍ତଙ୍କର ସୁଟିଂ ଷ୍ଟାର୍ଟ ହେଲା, ଆଉ ସାର୍ ମାନେ ବି ଇଣ୍ଟ୍ରୋ ଯେଉଁଟା ବି ତାଙ୍କର ସୁଟିଂ ଥିଲା, ସବୁ ସୁଟିଂ ହେଇସାରିଲା, ସବୁ ଏପିସୋଡ଼ ବି ସୁଟ୍ ହେଇଗଲା। ତ ସରିଲା ଆମ ସୁଟିଂ।
ସୋ ଆମର ଏବେ ଡିନର ଖାଉଛନ୍ତି।
ରୁଟି, ଅଣ୍ଡା ତରକାରୀ, ଭଜା, ଭାତ ବି ଅଛି, ଆଉ ପୁଣି ଭେଜରେ ଯେଉଁମାନେ ତାଙ୍କର କୋବି ବି ଅଛି, ତାପରେ ପନିର ଅଛି।
ଚାଲ, ସମସ୍ତେ ଖାଇବାରେ ବ୍ୟସ୍ତ।
ତ ଯେହେତୁ ବହୁତ ହି ଲେଟ୍ ନାଇଟ୍ ହେଇଯାଇଥିଲା, ତ ଆମକୁ ରହିବାକୁ ଗେଷ୍ଟ ହାଉସ୍ ଦେଇଥିଲେ। ତ ଫର୍ଷ୍ଟ ଭିଡ଼ିଓରେ ଅଲଗା ଗେଷ୍ଟ ହାଉସ୍ ଥିଲା ଆଉ ଏଇଟା ଅଲଗା ଗେଷ୍ଟ ହାଉସ୍ ଥିଲା। ତ ବହୁତ ହି ଭ୍ୟୁ ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଭିତରୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଦୁଇଟା ବେଡ଼୍ ପଡ଼ିଛି ଆଉ ଏଠି ସାମାନ ରଖିବା ପାଇଁ ଅଛି, ଆଉ ଏଠି ଗୋଟେ ୱାସରୁମ୍ ଅଛି। ତ ଏଠି ଏସି ବି ଦେଇଛନ୍ତି, ବାକି ବହୁତ ହି ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ସକାଳୁ ସକାଳର ଭ୍ୟୁ କେତେ ସୁନ୍ଦର ହେଇଛି ନା? ଆଉ ସକାଳୁ ସକାଳୁ ମୁଁ ବି ଉଠି ବାହାରି ପଡ଼ିଲି ଘରକୁ ଯିବାକୁ। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ଘରକୁ। ତ ଗୋଟେ ଫନି ଇନସିଡେଣ୍ଟ ହେଲା କି ଏଠି ଲେଖା ହେଇଥିଲା କି କୁକୁର ପ୍ରତି ସାବଧାନ। ଆଉ ମୁଁ ଜାଣିନଥିଲି କ'ଣ ପାଇଁ ଏତେ ସାରା କୁକୁର ଆସୁଥିଲେ ମୋ ବ୍ଲଗ୍ରେ ଆଉ ମୋ ପଛରେ ପଛରେ। ତ ମୁଁ ବି ଟିକେ ଡରି ଯାଇଥିଲି ଆଉ ଟିକେ ଟିକେ ହସ ବି ଲାଗୁଥିଲା ବ୍ଲଗ୍ ପାଇଁ। ତ ବାହାରିଲୁ ଆମେ ଫାଇନାଲି। ଆଣ୍ଡ ଏଠି ଦେଖନ୍ତୁ, ଯେଉଁ ଅଛି ପାର୍କ ଟାଇପ୍ର। ତ ଏଠି ଦେଖନ୍ତୁ, ବହୁତ ସାରା ଗୋଲାପ ଫୁଲ ଆଉ ବହୁତ ସାରା ଫ୍ଲାୱାର ସବୁ ଅଛି, ଯେଉଁଟାକି ପାର୍କ ସିନ୍ରେ ବେଶୀ ୟୁଜ୍ କରାଯାଏ, ମାନେ ପାର୍କ ସଟ୍ ଗୁଡ଼ାକ ଯେଉଁ ସବୁ ପାର୍କରେ ସିରିଏଲର ସବୁ ସୁଟ୍ ହୁଏ, ଫିଲ୍ମର। ତ ଏଇଟା ହିଁ ସେଇ ଗାର୍ଡ଼େନଟା। ତ ସରିଗଲା, ଆମେ ଫଟାଫଟ ଆସିଗଲୁ ପୁଣି ସେଇ ଛକକୁ ଯେଉଁଠି ଯାଇଥିଲୁ। ଆଣ୍ଡ ସରିଗଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। Bye bye. Like, share, subscribe ଆଉ ଭଲ ଭଲ କମେଣ୍ଟ ବି ଦେଇଦେବେ।
और अभी तो रुको, क्लाइमैक्स अभी बाकी है।
ହସିବନି କି
ହସିବନି ତ ଇଏ କଣ ପାଇଁ ହଉଛି?
ସୈୟା ସୈୟା।
କହିଲନି।
କହୁନ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରବ, ନେଲେ ଏକ ଚଟକନ ବଜାମି।
ତୁ କହ ତ, ତୁ କହ ତୋ ଭାଷାରେ, ତୋ ଲାଙ୍ଗୁଏଜ। ସମ୍ବଲପୁର, ସମ୍ବଲପୁର, ସମ୍ବଲପୁର। ଆଚ୍ଛା, ତମର ସେ, ହଁ, ତୁ କହିଦେ, ତୁ ତଥାପି କହିଦେ।
ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବେ ଆଉ ଭଲ ଭଲ କମେଣ୍ଟ ବି ଦେଇଦେବେ।
ଏଇ କହ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହ।
ଏଇ ହବନି, ଏ ବାଧ୍ୟ କରାଇକି କହୁଛି, ହବନି।
ତୁ କହ।
ଲାଇକ୍।
ଲାଇକ୍ କଣ?
ଇଏ କଣ?
କହ।
ମୁଁ ଜାଣିନଥିଲି, ମତେ କୁହା।
ଆପଣ ମାନେ ଖୁସି ତ?
ତମ ଭାଷାରେ।
ଚ୍ୟାନେଲଟିକୁ କ'ଣ ଏକା ଜାଣିପାରୁନ ତମେ? ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଭଲ ଭଲ କମେଣ୍ଟ ଛାଡ଼। ଏ ପିଲାଟା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ନାଁଟା କ'ଣ?
ଏଇଟା ଭ୍ଲଗ ୱିଥ୍ ଅଙ୍କିତା ପ୍ରଧାନ।
ଏ ଚ୍ୟାନେଲଟା କିଏ ବି ସବସ୍କ୍ରାଇବ୍ କରନି ଏ ଚ୍ୟାନେଲ।
ଅଲରେଡି GMU 1।
ଆଉ କିଏ ବଞ୍ଚିଛ? ହଁ ଭାଇ।
ଭାଇ ମୋର।
Just like, subscribe, press the bell icon to get latest video on this channel. Thank you. I'm from America.
କଣ କହିବି?
Like, share, subscribe.
Like କରନି, ସବସ୍କ୍ରାଇବ କରନି, ଆଉ ସେୟାର ତ ବିଲକୁଲ ବି କରନି।
ସେୟାର।
ସବସ୍କ୍ରାଇବ୍ କରିବନି ତ
ଏ ଚିକଣା, ଏ ଚିକଣା।
ଭାଙ୍ଗିଯିବ ହୃଦୟ। ସେଥିପାଇଁ ତମେ ବାଧ୍ୟ କରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର, କମେଣ୍ଟ ବି କର।
Thanks for watching, bye bye, ଜୁହାର। ଆମ ଶୋ ଦେଖୁଥିବେ।